Good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ବ୍ଲଗ୍ ଫାଷ୍ଟରେ ମୁଁ ଦେଖାଉଛି ଏଇ ବ୍ରାସ ବଟଲ, କାହିଁକି ନା ମୋତେ ରିକ୍ୱେଷ୍ଟ ଆସିଥିଲା, ମୁଁ ଯେଉଁ ଲିକ୍ୱିଡ଼ରେ ପୂଜା ବାସନ ସଫା କରୁଛି ନା, ତାର ସ୍କ୍ରିନସଟ୍ ଦେବା ପାଇଁ। ତ ଜଣେ ମୋର ସବସ୍କ୍ରାଇବର ଭାଇ ମୋତେ ରିକ୍ୱେଷ୍ଟ କରିଥିଲେ। ତ ମୁଁ ଭିଡ଼ିଓକୁ ବହୁତ ସ୍ଲୋ କରିକି ଦେଖେଇଛି। ଭାଇ, ଆପଣ ଏଇଥିରୁ ସ୍କ୍ରିନସଟ୍ ନେଇପାରିବେ। ତ ଏଠି ମୋର ବ୍ରେକଫାଷ୍ଟ ଯେଉଁ ବନେଇବା ସରିଗଲାଣି। ଆପଣମାନେ ବି ଆସନ୍ତୁ, ସାଙ୍ଗରେ ବସି ଯଦି ବ୍ରେକଫାଷ୍ଟ କରିବା, ଖୁସି ଲାଗିବ ଆଉ ଏନ୍ଜୟ ବି କରିବା। ବ୍ରେକଫାଷ୍ଟ ଖାଇସାରିଲା ପରେ ଦେଖନ୍ତୁ, ମୋର ଯେଉଁ ଚା ବାସନ ଥିଲା ଆଉ ବ୍ରେକଫାଷ୍ଟର ବାସନ ଥିଲା ନା, ତାକୁ ସାଙ୍ଗେ ସାଙ୍ଗେ ଧୋଇକି ସିଙ୍କ ଏରିଆ ଖାଲି କରିଦେବି। ଇଏ ଗୋଟେ ଟେନସନ୍ ମୋର ସରିଯିବ ଫ୍ରେଣ୍ଡସ୍। ଆଜି ମୁଁ କିଛି ଏକ୍ସଟ୍ରା ଭାବିକି ରଖିଛି ଆଉ ସେ ଟିପ୍ସ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ପଇସା ଆଉ ସମୟ ଆମେ ଦୁଇଟା ଏକା ସାଙ୍ଗରେ ବଞ୍ଚେଇ ପାରିବା। ଆମେ ହାଉସ୍ ୱାଇଫ୍ ସବୁବେଳେ ଭାବିଥାଉ କି ଆମର କେଉଁ ପଟୁ ଦୁଇ ପଇସା ସେଭିଂ ହେଇଯିବ, ଟାଇମ୍ ବି ଆମର ବଚତ ହେଇଯିବ। ତ ଦେଖନ୍ତୁ, ମୁଁ ଟାଇମ୍ ଆଉ ପଇସା ଯେଉଁ ସେଭିଂ କରୁଛି ଏଇ ବ୍ଲାଉଜ୍ କାଟିକି ଫ୍ରେଣ୍ଡସ୍। କାହିଁକି ନା ଦେଖନ୍ତୁ, ଯଦି ଆପଣ ଘରେ ଆପଣ ନିଜେ କିଛି ଶିଖିଛନ୍ତି, ଏମିତି ବ୍ଲାଉଜ୍, ସାଲୱାର ବଗେରା କିଛି ବି ମାନେ ଟେଲରିଂ ଜିନିଷ ଶିଖିଛନ୍ତି, ତ ଆପଣ ଯଦି ଘରେ ସେ କାମ କରୁଛନ୍ତି, ଆପଣଙ୍କର ଟାଇମ୍ ବି ବଞ୍ଚିଯିବ ଆଉ ଆପଣଙ୍କର ପଇସା ବି ବଞ୍ଚିଯିବ। ଟାଇମ୍ ବଞ୍ଚିବ ହେଉଛି ଆପଣ ଯେତିକି ସମୟ ଦେଇକି ଟେଲର ବାଲା ପାଖକୁ ଯିବେ, ତ ସେତିକି ଟାଇମ୍ ଆପଣ ବଞ୍ଚିଯିବ ଆଉ ଟେଲର ବାଲାକୁ ଯେଉଁ ପଇସା ଦେଇଥାନ୍ତେ, ସେ ପଇସା ଆପଣଙ୍କ ପକେଟରେ ରହିଯିବ। ତ ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯାଉଛି।
ତ ଏଠି ଦେଖନ୍ତୁ, ମୁଁ ଫଟାଫଟ ଯେଉଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟୁଛି। ଏଇ ବ୍ଲାଉଜ୍ ମୋତେ ଶୁକ୍ରବାର ଦରକାର ଫ୍ରେଣ୍ଡସ୍। ଯଦି ମୁଁ ଟେଲର ବାଲାକୁ ଦେଉଛି ନା, କୌଣସି ଟେଲର ବାଲା ମୋତେ ଦେବେନି। ମୁଁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟୁଛି ଆଉ ତାର ଯେଉଁ ବ୍ୟାକ୍ ନେକ୍ ଡିଜାଇନ୍ କରିବି, ସେଇଟା ରଫଲ୍ ଡିଜାଇନ୍ ଫ୍ରେଣ୍ଡସ୍ କରିବି। ଆଉ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ମୋତେ ଏଥିପାଇଁ ଭଲ ଲାଗୁଛି, ଯେଉଁଟାକି ଟ୍ରେଣ୍ଡରେ ବି ଅଛି ଆଉ ବହୁତ ଜଲ୍ଦି ହେଇଯିବ। କମ୍ ସମୟରେ ଆପଣ ବନେଇକି ପିନ୍ଧିପାରିବେ ଆଉ କୌଣସି ବ୍ଲାଉଜ୍ ଏତେ ଜଲ୍ଦି ବନିପାରିବନି। ଆଉ ତାର ଯେଉଁ କଟିଂ ନା, ବହୁତ ଇଜି କଟିଂ, ଯିଏ ବି ପାରି ସିଏ କାଟିପାରିବେ। ଥରେ କି ଆପଣଙ୍କର ମନେ ରହିଯିବ। ଆଉ ବ୍ୟାକ୍ ନେକ୍ ଡିଜାଇନ୍ ଏଥିରେ ବହୁତ ସୁନ୍ଦର ଫିଟିଂ ହେଇଯାଏ। ଆପଣ ଯେଉଁ ବ୍ୟାକ୍ ନେକ୍ ଡିଜାଇନ୍ କିଛି ବନାଉଛନ୍ତି, ପଛ ଡିଜାଇନ୍ କିଛି ବନାଉଛନ୍ତି, ସେଥିରେ ହିଁ ଆପଣ ଟାଇମ୍ ଦେଇପାରିବେ। ତ ଦେଖନ୍ତୁ, ଆଗ ପଛ ସିଲେଇ ମାନେ କାଟି ସାରିଲା ପରେ ଏଠି ମୁଁ ଲାଇନିଂ ଯେଉଁ ସେଇଟା ସେଟ୍ କରୁଛି। ମୋ ପାଖରେ ପିନ୍ ନାହିଁ ଫ୍ରେଣ୍ଡସ୍। ଲାଇନିଂ ନା ମୁଁ ଏମିତି ହାତରେ ବସିକି ଛୁଞ୍ଚି ସୂତାରେ ସେଟ୍ କରିଦିଏ। ତ ଏବେ କାଟିଦେବି, ଡାଇରେକ୍ଟ ଯାଇକି ଆପଣ ମେସିନ୍ ଉପରେ ବସିପାରିବେ। ତ ଆପଣ ଯଦି ଅଲଗା ଅଲଗା କାଟିକି ନେବେ ନା, ଆପଣଙ୍କର ମାନେ ଅଯଥା ପରିଶ୍ରମ ହେଇଯିବ। ଦେଖନ୍ତୁ, ଆପଣ ପିସ୍ ଥରେ କାଟିବେ, ଯେଉଁ କପଡ଼ାଟା ଥରେ କାଟିବେ, ତାପରେ ତାକୁ ଅସ୍ତ୍ର ଉପରେ ଥରେ ରଖିକି କାଟିବେ, ତାକୁ ଫେର ମେସିନ୍ ଉପରେ ନେଇକି ସେଟ୍ କରିବେ, ତ ଆପଣଙ୍କୁ କେତେ ଟାଇମ୍ ଏଇଠି ୱେଷ୍ଟ ହେଇଯିବ। ତେଣୁକରି ଆପଣ ନା ଡାଇରେକ୍ଟ ଆପଣ ତାକୁ ସେଟ୍ କରିଦିଅନ୍ତୁ ଲାଇନିଂ ସହିତ, ତାପରେ ଆପଣ କାଟି ଦିଅନ୍ତୁ। କାଟି ସାରିଲା ପରେ ମୋର ଲଞ୍ଚ ବନେଇବା ଟାଇମ୍ ହେଇଯାଇଥିଲା ଫ୍ରେଣ୍ଡସ୍। ଆଉ ମୁଁ ଭାବୁଥିଲି ଆଜି ଲଞ୍ଚରେ କ'ଣ ବନେଇବି। ତ ଫ୍ରିଜ୍ ଖୋଲିକି ଦେଖିଲି, ବାସ୍କେଟ୍ରେ ନା ସବୁ ପରିବାରୁ ଗୋଟେ ଗୋଟେ ଥିଲା। ତ ପାଣି ସନ୍ତୁଳା ବନେଇଦେବି, ହେଲ୍ଦି ରେସିପି ହେବ, ବହୁତ ଇଜିଲି ବନିଯିବ, ବିନା ସ୍ପାଇସ୍ରେ ହିଁ ବନେଇବି। କିନ୍ତୁ ପାଣି ସନ୍ତୁଳାରେ ରସୁଣର ଛୁଙ୍କ ଦେଲେ ବହୁତ ଭଲ ଲାଗେ। ଜୟ ଖାଇବନି, କାହିଁକିନା ରସୁଣ ତା ମୁହଁକୁ ଆସିଲେ ରାଗ ଲାଗିବ। ସେଥିପାଇଁ ମୁଁ ଖାଲି ପିଆଜ ଆଉ ଟମାଟର ଦେଇକି ଫ୍ରେଣ୍ଡସ୍ ବନେଇଦେବି। ତ ପାଣି ବି ମୁଁ ଆଗରୁ ଲୁଣ ହଳଦୀ ଦେଇକି ଟିକେ ଗରମ ହେବା ପାଇଁ ରଖିଦେଇଛି। ପାଣି ଟିକେ ଫୁଟିଲେ ନା, ଆପଣ ଯଦି ପରିବା ଛାଡ଼ୁଛନ୍ତି, ବାଇଗଣ ବଗେରା କଇଁଥା ହେବନି। କାରଣ ପାଣି ସନ୍ତୁଳାର ବି ଗୋଟେ ଟେକ୍ଟିସ୍ ଅଛି ଫ୍ରେଣ୍ଡସ୍। କାରଣ ପାଣି ସନ୍ତୁଳାରେ ଦେଖିବେ, ବାଇଗଣ ଗୁଡ଼ାକ ଟିକେ କଇଁଥା ଟାଇପ୍ର ହେଇଯାଇଥାଏ, ତ ବିଲକୁଲ ଭଲ ଲାଗେନି। ତ ପରିବା କାଟି ସାରିଲା ପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେ ଜାଗାକୁ ମୁଁ ପୋଛି ଦେଉଛି। ଯଦି ଆପଣ କିଛି ସମୟ ପରିବା ଚୋପା ପକେଇକି ରଖୁଛନ୍ତି, ସେଥିରେ ଛୋଟ ଛୋଟ ମାଛି ଉଡ଼ିବେ, ତାପରେ ସେ ଜାଗା ବି ଦାଗ ହେଇଯିବ ଫ୍ରେଣ୍ଡସ୍, ପିମ୍ପୁଡ଼ି ବଗେରା ଲାଗିଯାଆନ୍ତି। ଘରୁ କେତେବେଳେ ବି ମାଛି ପିମ୍ପୁଡ଼ି ଛାଡ଼ିବେନି। ତ ସମସ୍ତେ ଦେଖ କହୁଥିବେ ସବୁବେଳେ, ଆମେ ଘର ସବୁବେଳେ ଝାଡ଼ୁ ପୋଛା କରୁଛୁ, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖୁଛୁ, କିନ୍ତୁ ଘରେ ପିମ୍ପୁଡ଼ି ମାଛି ଛାଡ଼ୁନାହାନ୍ତି। ଏଇ ଛୋଟ ଛୋଟ ମାନେ କାମ ପାଇଁ ହିଁ ଘରେ ନା ପିମ୍ପୁଡ଼ି ଆଉ ମାଛି କେତେବେଳେ ବି ଛାଡ଼ିବେନି। ତ ତାପରେ ଜୟକୁ ଗାଧେଇ ପାଧେଇକି ମା ପୁଅ ଆମେ ଦୁଇ ଜଣ ଲଞ୍ଚ କରିକି ଟିକେ ରେଷ୍ଟ କଲୁ, କାହିଁକିନା ସକାଳ ପହରୁ ଫ୍ରେଣ୍ଡସ୍ ମୁଁ ଲାଗିଛି। ବ୍ଲଗ୍ଟା ବହୁତ ଲମ୍ବା ହେଇଯାଇଥିଲା, ସେଥିପାଇଁ ମୁଁ ବ୍ଲଗ୍ଟାକୁ ପାର୍ଟ 1, ପାର୍ଟ 2 କରିଦେଇଥିଲି। ଏତେ ଲମ୍ବା ବ୍ଲଗ୍ କେହି ବି ଦେଖିବେନି, ଆପଣମାନେ ବି ବୋର୍ ହେଇଯିବେ ଆଉ ମୁଁ ଏଡ଼ିଟିଂ କଲାବେଳେ ବି ମୋତେ ବହୁତ କଷ୍ଟ ହେବ। ଆଉ ଏବେ ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ଚା ଫା ପିଇ ସାରିକି ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ଏଠି ବ୍ଲାଉଜ୍ର ଫ୍ରଣ୍ଟ ପିସ୍ ଯେଉଁ ସେଇଟା ବନେଇ ଦେଇଛି। ମୋତେ ଏବେ ବ୍ୟାକ୍ ପିସ୍ ଯେଉଁଟା ସେଇଟା ବନେଇବାର ଅଛି। ଆଉ ବ୍ୟାକ୍ ପିସ୍ ଡିଜାଇନ୍ ମୁଁ ଆପଣମାନଙ୍କ ସହିତ ସେୟାର କଲିନି, କାହିଁକିନା ମୋତେ ନା ଟିକେ ଫ୍ରେଣ୍ଡସ୍ ବିରକ୍ତ ଲାଗିଲା। ଖାଲି ଭିଡ଼ିଓ ସେଟ୍ କରି କରିକି, ମାନେ ମୋବାଇଲ ସେଟ୍ କରି କରିକି ଥକିଗଲି ନା, ସେଥିପାଇଁ ମୁଁ ଭାବିଲି ନାହିଁ, ବ୍ୟାକ୍ ନେକ୍ ଡିଜାଇନଟା ବନେଇ ଦିଏ, ବନେଇ ସାରିକି ଯାଇ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଠି ବିନା ଫ୍ୟାନ୍ରେ ବସିଥିଲି ଆଉ ମୋତେ ବି ଗରମ ଲାଗୁଥିଲା। ଯଦି ମୁଁ ଫ୍ୟାନ୍ ଚଲେଇକି ବସୁଛି, ତାହେଲେ ଏଇ ଯେଉଁ କଟ୍ ପିସ୍ ସୂତା ଆଉ କପଡ଼ା ସବୁ ଖଟ ଭିତରକୁ ଉଡ଼ିଯିବ, ଖଟ ତଳକୁ ଉଡ଼ିଯିବ, ମୋତେ ଝାଡ଼ୁ କରିବା ପାଇଁ ବହୁତ କଷ୍ଟ ହେବ, ଫେର ଗୋଟେ କାମରୁ ଦୁଇ କାମ ଲାଗିଯିବ।
ତ ଏବେ ମୁଁ ମେସିନ୍ ବଗେରା ସଫା କରିବି, ଘର ଝାଡ଼ୁ କରିବି। ଆଉ ମୋ ଖଟ ଦେଖନ୍ତୁ କେଉଁ ହାଲତରେ ଅଛି। ବେଡ଼ସିଟ୍ ବଗେରା ଝାଡ଼ୁ କରିକି ତାପରେ ଯାଇ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଦିନ ଭିତରେ ମୁଁ ପୁରା ଡିଜାଇନର ବ୍ଲାଉଜ୍ ଯେଉଁଟା, ସେଇଟା ମୁଁ 90% ମାନେ ସରେଇ ଦେଇଛି। କାରଣ ଘରେ ଛୁଆ, ମୁଁ ଯଦି ଏକଲା ହେଇଥାନ୍ତି, ମାନେ ଏକୁଟିଆ ହେଇଥାନ୍ତି, ଘରେ ଛୋଟ ଛୁଆ ନଥାନ୍ତେ, ତାହେଲେ ମୁଁ ମାନେ ଗ୍ୟାରେଣ୍ଟି ସହିତ କହୁଛି, ଗୋଟେ ଘଣ୍ଟା ଭିତରେ ଫ୍ରେଣ୍ଡସ୍ କମ୍ପ୍ଲିଟ୍ କରିଦେଇଥାନ୍ତି। କିନ୍ତୁ ପୁରା ଘରକୁ ସମ୍ଭାଳିକି, ଛୁଆକୁ ଦେଖିକି, ପୁରା ମାନେ ଏ ଟୁ ଜେଡ଼୍ କାମ କରିକି ଯଦି ଆପଣ ଏତିକି କାମ କରୁଛନ୍ତି, ଇଏ ଆପଣଙ୍କ ପାଇଁ ଏନଫ୍, ସଫିସିଏଣ୍ଟ ବହୁତ। ଆଉ ଆପଣ ଯଦି ମାର୍କେଟ ଯାଇକି ବ୍ଲାଉଜ୍ ସିଲେଇ କରିବେ ନା, ଆପଣଙ୍କୁ 400ରୁ 450 ଭିତରେ ଫ୍ରେଣ୍ଡସ୍ ପଡ଼ିଯିବ। ତ ଚାଲନ୍ତୁ, ମୁଁ ଫେସ୍ ଟୁ ଫେସ୍ ଆପଣଙ୍କ ସହିତ କଥା ହେଉଛି।
ଏବେ 9:30 ରାତି ହେଲାଣି। ଫାଇନାଲି ମୁଁ କାମ ଉପରୁ ଉଠିଲି। ଉଠିକି ଯାଇକି ରୁଟି ବି କରିଦେଲି। କରିକି ଆସି ଘର ଝାଡ଼ୁ କରୁଥିଲି, କାହିଁକିନା ଯଦି ଫ୍ୟାନ୍ଟା ଦେବି ନା, ଯେଉଁ ସୂତା ପିସ୍ କପଡ଼ା ଗୁଡ଼ା ଉଡ଼ିକି ଚାରିଆଡ଼େ ହେଇଯିବ, ତ ଦି ଡବଲ କାମ। ଫ୍ରେଣ୍ଡସ୍, ମୁଁ ଡିଜାଇନ୍ ବନାଉଥିଲି ନା, ସେଥିପାଇଁ ମୋତେ ଏତେ ଟାଇମ୍ ଲାଗିଲା। କାଲି ଖାଲି ମୋତେ ଫିନିସିଂ ଟଚ୍ ଦେବାର ଅଛି, ଆଉ କରିପାରିବିନି। ଏବେ ଯଦି 10 ମିନିଟ୍ ବସିବି ନା, ତାହେଲେ ବ୍ୟାକ୍ ନେକ୍ ଡିଜାଇନଟା କମ୍ପ୍ଲିଟ୍ ହେଇଯିବ। ମୁଁ ବ୍ୟାକ୍ ନେକ୍ ବ୍ଲାଉଜ୍ର ବ୍ୟାକ୍ ନେକ୍ ଡିଜାଇନଟା ରଫଲ୍ ଡିଜାଇନ୍ ବନାଉଛି, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିଲା ଫ୍ରେଣ୍ଡସ୍। ମୁଁ ଆଉ ସୁଟ୍ କରିପାରିଲିନି, କାହିଁକିନା ସୁଟ୍ କରିବା ଚକ୍କରରେ ନା ବହୁତ ଲେଟ୍ ହେଇଯାଉଛି। ଆଉ ସେ ବ୍ଲାଉଜଟା ମୋତେ ଫ୍ରାଇଡ଼େକୁ ଦରକାର ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଫଟାଫଟ ବନେଇଲି। ଆଉ ଆପଣ ଯଦି ପ୍ଲେନ୍ ଡିଜାଇନ୍ କିଛି ବନାଉଛନ୍ତି, ସ୍କୋୟାର ୟା ଗୋଲ, ଓଭେଲ ନେକ୍ କି ସୁଇଟ୍ ହାର୍ଟ କିଛି ବି ବନାଉଛନ୍ତି ନା, ତ ଆପଣଙ୍କର ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ବାବା, ଫ୍ୟାନ୍ ଅଫ୍ କର। ତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଆଉ ରଫଲ୍ ଉପରେ କି ଅଲଗା କିଛି ଏକ୍ସଟ୍ରା ଡିଜାଇନ୍ ବନାଉଛନ୍ତି, ସେଥିରୁ ଟିକେ ଟାଇମ୍ ଟେକିଂ ହେବ। ମୁଁ ଦେଖାଉଛି, ରଫଲ୍ ବନେଇକି ରଖିଦେଇଛି ଅଲରେଡ଼ି ଫ୍ରେଣ୍ଡସ୍। ତାପରେ ବ୍ୟାକ୍ ନେକ୍ ବି ମୋର ସେଟ୍ ହେଇଯାଇଛି। ବାବା, ଫ୍ୟାନ୍ ଅନ୍ ମତ କର। ତ ବ୍ୟାକ୍ ନେକ୍ ବି ମୁଁ ବନେଇ ଦେଇଛି, ମଟକା ବାଲା ଡିଜାଇନ୍ ଯେଉଁ ସେଇଟା ବନେଇ ଦେଇଛି। ଆଉ ରଫଲ୍ ବି ଦେଖନ୍ତୁ ବନେଇକି ଅଲରେଡ଼ି ରଖିଛି। 10 ମିନିଟ୍ ବସିଲେ ମୋର କମ୍ପ୍ଲିଟ୍ ହେଇଯାଇଥାନ୍ତା, କିନ୍ତୁ ଆଉ ମୁଁ ବସି ପାରିଲିନି ଫ୍ରେଣ୍ଡସ୍, ମୋ ଅଣ୍ଟା କ'ଣ ହେଇଗଲାଣି। ଆଉ ଡିଜାଇନ୍ ବି ସେୟାର କରିପାରିଲିନି, ତ ଆଉ କେତେବେଳେ ସେୟାର କରିବି। ଆଉ ରଫଲ୍ ବାଲା ମୁଁ ବନେଇବିନି। ମୁଁ ଯାହା ବନାଏ ଗୋଟେ ଡିଜାଇନ୍ ବନାଏ, ବେଶୀ ବନାଏନି। ଇଏ ହେଇଯାଇଛି ବାସ୍। କାଲି ଯେତେବେଳେ ଏଇଟା ଫିଟିଂ କରିବି ନା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ବ୍ଲଗ୍ର କିଛି ବି ଅଂଶ ଆପଣମାନଙ୍କୁ ପସନ୍ଦ ଆସିଥିବ ନା, ପ୍ଲିଜ୍ ଗୋଟେ ଥମ୍ସ ଅପ୍ ଦେବେ। ବିନା ଲାଇକ୍ରେ ଯିବେନି ଫ୍ରେଣ୍ଡସ୍, କାହିଁକିନା ଗୋଟେ ବ୍ଲଗ୍ ବନେଇବା ପାଇଁ ନା ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ଆଉ ଛୋଟ ଛୁଆକୁ ନେଇ, ଆଉ ଏଇଭଳି ଛୁଆକୁ ନେଇକି ଯଦି ଆପଣ କାମ କରିବେ ନା, ଆପଣଙ୍କ ମନ ଯେଉଁ ଘର ଧରିଯିବ ଫ୍ରେଣ୍ଡ। ଆକୁ ସମ୍ଭାଳିକି ଫେର ମୁଁ ଘର କାମ ଆଜି ସକାଳୁ ପୁରା ଲାଗିଛି। ଘର କାମ ମାନେ ଠାକୁରଙ୍କ କପଡ଼ା ବଗେରା ଚେଞ୍ଜ କଲି। ଆଉ ବ୍ଲଗ୍ଟା ବହୁତ ଲମ୍ବା ହେଇଗଲା ନା, ମୁଁ ଭାବିଲି କି ଏଇ ବ୍ରେକଫାଷ୍ଟ ପାଖରେ, ପୁରୀ ପାଖରେ ସରେଇ ଦେଉଛି, କାହିଁକିନା ଆମେ ନୂଆ ୟୁଟ୍ୟୁବର ନା ଫ୍ରେଣ୍ଡସ୍, କିଏ ଏତେ ଲମ୍ବା ଭିଡ଼ିଓ କେବେ ବି ଦେଖିବେନି। ଖାଲି କଷ୍ଟ କରି କରିକି, କଷ୍ଟ କରି କରିକି ଜୀବନ ଯାଉଛି ଫ୍ରେଣ୍ଡସ୍। ସେଥିପାଇଁ ମୁଁ ବ୍ଲଗ୍ ଏଇଠି ଏଣ୍ଡ କରିଦେଲି। ଆଉ ବ୍ଲାଉଜ ସିଲେଇ କରୁଥିଲି, ତ ମୁଁ କହିଲି କଣ୍ଟିନ୍ୟୁ କରେ, ଆପଣମାନଙ୍କୁ ସେୟାର କରିବି। ଯଦି ମୋ ବ୍ଲଗ୍ର କୌଣସି ପାର୍ଟ ଆପଣଙ୍କୁ ପସନ୍ଦ ଆସିବ ନା, ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟସରେ ଆପଣମାନେ ଜଣେଇ ପାରିବେ ଯେ ଆପଣମାନଙ୍କୁ କ'ଣ ଦେଖିବାର ଅଛି, ମୋର କେଉଁଠି ଭୁଲ ଅଛି। ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ତେଣୁକରି ଆପଣମାନେ ମୋର ମାନେ ଭାବିବେ କି ମୁଁ ଆପଣଙ୍କ ଘରର ଫ୍ୟାମିଲି ମେମ୍ବର। ତେଣୁକରି ଆପଣ ମୋତେ କେବେ ବି ଇଗ୍ନୋର କରନ୍ତୁନି। ତ ଫ୍ରେଣ୍ଡସ୍, ବ୍ଲଗ୍ ବନେଇବା ପାଇଁ ନା ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି ଘରଟା ଅଧା ଝାଡ଼ୁ କରିକି ଆପଣମାନଙ୍କ ସାଙ୍ଗେ କଥା ହେଉଥିଲି। ଆଉ ଡିଜାଇନଟା ଦେଖେଇବିନି, କାରଣ ତାକୁ ଭାଙ୍ଗି ଭୁଙ୍ଗିକି ଫୋଲ୍ଡ କରି ରଖିଦେଲେଣି ନା, ଫେର ଖେଳେଇଲେ ଫେର ମୋତେ ସେକେଣ୍ଡ ଟାଇମ୍ ଫେର କାମ କରିବା ପାଇଁ ପଡ଼ିବ, ଆଉ କରିପାରିବିନି, ମୁଁ ଥକିଗଲେଣି। ତ ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।